ଆଜି ହେଉଛି ଅନୁଭବଙ୍କ ବାପା ଅର୍ଥାତ୍ ଅଭୟ ମହାନ୍ତିଙ୍କର ଶ୍ରାଦ୍ଧବାର୍ଷିକ। ତେବେ ଏଇ କାଲି ପରି ଲାଗୁଛି ତାଙ୍କର ନିଧନକୁ, କିନ୍ତୁ ବର୍ଷେ ପୁରିଗଲାଣି ତାଙ୍କର ସମସ୍ତଙ୍କୁ ଛାଡ଼ି ଚାଲିଯିବାର। ତାଙ୍କ ନିଧନରେ ସମ୍ପୂର୍ଣ୍ଣ ପରିବାର ଅନୁଭବଙ୍କର ଭାଙ୍ଗି ପଡ଼ିଥିଲେ। ତାଙ୍କ ମା ପୁରାପୁରି ମୂକ ବଧିର ପରି ପାଲଟି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବକୁ ଭାରି ଭଲ ପାଆନ୍ତି ତାଙ୍କ ବାପା, ଆଉ ସେ ମଧ୍ୟ ତାଙ୍କ ବାପାଙ୍କୁ ଖୁବ୍ ଭଲ ପାଆନ୍ତି। ତେବେ ଆଜି ବି ତାଙ୍କ ବାପାଙ୍କୁ ସବୁ ଖୁସିରେ ସେ ସାମିଲ କରନ୍ତି। ଆଉ ସେ ତାଙ୍କ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ସେ କେବେ ବି ବିଶ୍ୱାସ କରିପାରୁନାହାନ୍ତି ଏ କଥାକୁ, ଆଉ ଆଜି ବି ତାଙ୍କୁ ଅନୁଭବ କରନ୍ତି ଅନୁଭବ। ତେବେ ବର୍ଷେ ବିତିଗଲାଣି ତାଙ୍କ ବାପାଙ୍କର ଚାଲିଯିବାକୁ, କିନ୍ତୁ ସବୁବେଳେ ତାଙ୍କ ବାପା ଯେପରି ତାଙ୍କ ପରିବାର ସହିତ ଅଛନ୍ତି, ତାଙ୍କୁ ଏହା ହିଁ ସବୁବେଳ ପାଇଁ ଅନୁଭବ ହୁଏ। ତେବେ ଦର୍ଶକ ବନ୍ଧୁ, ଏତେ କଷ୍ଟ ଭିତରେ ବି ଅନୁଭବ ସମସ୍ତଙ୍କୁ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ଭେଟି ଦେଇଛନ୍ତି ସମସ୍ତଙ୍କର ମନୋରଞ୍ଜନ ପାଇଁ। ନିଜେ ଦୁଃଖରେ ଥାଇ ମଧ୍ୟ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି ସେ। ତେବେ ଏହାରି ମଧ୍ୟରେ ଆଜି ପାଳନ କରୁଛନ୍ତି ସେ ତାଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ, ଆଉ ଏଥିରେ ଅନେକ କଳାକାର ବନ୍ଧୁମାନେ ତାଙ୍କର ଯୋଗ ଦେଇଛନ୍ତି। ଆଉ ଯୋଗ ଦେବା ପରେ ଏମିତିକି ବୁଧାଦିତ୍ୟ ମଧ୍ୟ କହିଛନ୍ତି ତାଙ୍କ ବାପାଙ୍କର କିଛି କଥାକୁ ମନେ ପକାଇ ଯେ ଅଭୟ ଅଙ୍କଲ କହିଥିଲେ ଯେ ମହାନ୍ତିର ଦୁଇଟା ଟୋକାକୁ ମୁଁ ମାର୍କେଟକୁ ଛାଡ଼ିଛି, ଆଉ ସେମାନେ ମାର୍କେଟରେ ନିଆଁ ଲଗାଉଛନ୍ତି। ଅର୍ଥାତ୍ ଅନୁଭବ ଓ ବୁଧାଦିତ୍ୟଙ୍କୁ ତାଙ୍କ ବାପା ମାର୍କେଟକୁ ଛାଡ଼ିଛନ୍ତି ବୋଲି କହିଛନ୍ତି, ଆଉ ସମସ୍ତଙ୍କର ସେ ହୃଦୟ ଜିତୁଛନ୍ତି ବୋଲି କହିଥିଲେ। ତେବେ ଏକଥାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ବୁଧାଦିତ୍ୟ ମହାନ୍ତି। ଏହାରି ମଧ୍ୟରେ ପ୍ରକୃତି ମିଶ୍ର ମଧ୍ୟ କହିଛନ୍ତି ଯେ ଅଭୟ ଅଙ୍କଲ ଅର୍ଥାତ୍ ଅନୁଭବଙ୍କ ବାପା ହେଉଛନ୍ତି ତାଙ୍କ ବାପାଙ୍କର ସାଙ୍ଗ, ଆଉ ତାଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ମଧ୍ୟ। ତେଣୁକରି ସମସ୍ତେ ଏ କଥାକୁ ମନେ ପକାଇ, ସମସ୍ତେ ପୁଣି ଥରେ ତାଙ୍କ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ୁଥିଲେ। ଆଉ ଏହାରି ମଧ୍ୟରେ କୁହାଯାଉଥିଲା, ଯଦି ବର୍ଷା ଆସି ଯୋଗ ଦେଇଥାନ୍ତେ, କେହି ତାଙ୍କୁ ଡାକନ୍ତୁ କିମ୍ବା ନ ଡାକନ୍ତୁ, ତେବେ ନିହାତି ଭାବରେ ସେ ଅନୁଭବଙ୍କ ହୃଦୟରେ ଏକ ସୁନ୍ଦର ସ୍ଥାନ ପୁଣି ଥରେ ତିଆରି କରିପାରିଥାନ୍ତେ ବୋଲି ଲୋକେ କହୁଛନ୍ତି। କାହିଁକି ନା ଅନୁଭବ ତାଙ୍କ ବାପାଙ୍କୁ ବେଶ ଭଲ ପାଆନ୍ତି, ଆଉ ଯଦି ନ ଡାକିବା ସତ୍ତ୍ୱେ ବି ବର୍ଷା ଅନୁଭବଙ୍କ ବାପାଙ୍କର ବାର୍ଷିକ ଉତ୍ସବରେ ଆସିଥାନ୍ତେ, ହୁଏତ ପୂର୍ବରୁ ସେ ତାଙ୍କର ମୃତ୍ୟୁ ବେଳେ ଆସିନାହାନ୍ତି, କିନ୍ତୁ ଯଦି ବି ବାର୍ଷିକ ଉତ୍ସବରେ ମନକୁ ପରିବର୍ତ୍ତନ କରି ଆସିଥାନ୍ତେ, ନିହାତି ଭାବରେ ପୁଣି ଥରେ ଦୁହିଁଙ୍କର ସମ୍ପର୍କ କାଳେ ଗଢ଼ି ଉଠିଥାନ୍ତା ବୋଲି କୁହାଯାଉଛି। ତେବେ ଯଦି ଆସି ବର୍ଷା ସମସ୍ତଙ୍କୁ ଆପଣାର କରି ସ୍ନେହ ଦେଇଥାନ୍ତେ, ଆଉ ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ପରସି ଦେଇଥାନ୍ତେ, ଆଉ ବୋହୂର କର୍ତ୍ତବ୍ୟ କରିଥାନ୍ତେ, ତେବେ ନିହାତି ଭାବରେ ପୁଣି ଥରେ ଅନୁଭବ ବର୍ଷା ଏକାଠି ହୋଇଥାନ୍ତେ ବୋଲି ଲୋକେ କହୁଛନ୍ତି। ଜୟ ଜଗନ୍ନାଥ।